ନା, ସେଥିପାଇଁକା ଆମେ ରାତିରେ ବିଚ୍କୁ ଆସିପାରିନଥିଲୁ। ଆଜି ବର୍ଷା ଟିକେ ଛାଡ଼ି ଯାଇଛି, ତ ସେଥିପାଇଁ ମୁଁ କହିଲି ଚାଲ ଯିବା, ଟିକେ ରାତିରେ ଟିକେ ବିଚ୍ ଦେଖିକି ଆସିବା, ଏନ୍ଜୟ କରିକି ଆସିବା।
ତ ଫାଇନାଲି 4 ଦିନର ଅପେକ୍ଷା ପରେ ଆମକୁ ମିଳିଲା ଆଜି ଗୋଆର ବିଚ୍ ରାତିରେ ବୁଲିବା ପାଇଁ, କାହିଁକିନା 4 ଦିନ ହେଲା କଣ୍ଟିନ୍ୟୁ ବର୍ଷା। ଆଜି ବି କଣ୍ଟିନ୍ୟୁ ବର୍ଷା ହେଉଥିଲା। ଜଷ୍ଟ ଅଧଘଣ୍ଟା ହେଲାଣି ଛାଡ଼ିଛି। ଏଠି ଆମର କ୍ୟାଣ୍ଡେଲ୍ ବି ପଳେଇ ଆଇଲା। ଏଠି କ୍ୟାଣ୍ଡେଲ୍ ଲାଇଟ୍ ଡିନର ହେବ।
ତା ବି ଓଲଟି ଗଲା।
ଆଜି ଆମେ ରାତି 11ଟାରେ, ଟାଇମ୍ 11:13। ଆଜ୍ଞା, ବ୍ରେକିଂ ନ୍ୟୁଜ୍, ଆମେ 11ଟା ବେଳେ।
ତ ଆମେ ଏବେ ବିଚ୍ ଟିକେ ଆସିଛୁ। ଏବେ ରାତି କେତେଟା, 11:30 ଖଣ୍ଡେ ବୋଧେ ହେଇଛି। ଯାଇଥିଲୁ ଗାଡ଼ି ପାର୍କିଂ କରିବା ପାଇଁକା। ମାନେ ଏଠି କିନ୍ତୁ ଆକ୍ଚୁଆଲି ରାତିରେ ମାନେ ବିଚ୍ରେ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଠି ଯେଉଁ ବର୍ଷା ଫର୍ଷା ହେଉଥିଲା ନା, ସେଥିପାଇଁକା ଆମେ ରାତିରେ ବିଚ୍କୁ ଆସିପାରିନଥିଲୁ। ଆଜି ବର୍ଷା ଟିକେ ଛାଡ଼ି ଯାଇଛି, ତ ସେଥିପାଇଁ ମୁଁ କହିଲି ଚାଲ ଯିବା, ଟିକେ ରାତିରେ ଟିକେ ବିଚ୍ ଦେଖିକି ଆସିବା, ଏନ୍ଜୟ କରିକି ଆସିବା। ମାନେ 11:30 ରାତିରେ, 11:30 ହେଲାଣି, 11:30 ରାତିରେ କେତେ ଭିଡ଼ ମୁଁ ଦେଖେଇ ପାରୁଛି, ଦେଖୁଛି।
ଲାଇକ୍ ଗୋଆରେ ଆମର ଏତିକି ବେଳୁ ସମସ୍ତେ ଏଠି ଲାଇଟ୍ ଫାଇଟ୍ ସବୁ ବନ୍ଦ ଥିବ।
ଆଁ?
ଆମର ଏତିକି ବେଳୁ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇ
ସବୁ ଦୋକାନ ବି ସବୁ ଖୋଲା। ରାତି 11:30ରେ ସବୁ ଦୋକାନ ଫୋକାନ। ତ ଚାଲନ୍ତୁ ଯିବା ବିଚ୍ ପାଖକୁ। ପାଖକୁ ଯାଇକି ଦେଖିବା କ'ଣ ଆଜି ଚାଲିଛି ବିଚ୍ରେ। ଆଉ ପଳେଇ ଆସିଲେ, ଛତା ଧରିକି ପୁଣି ଆସନ୍ତି। ଏପଟେ ଏତେ ବର୍ଷା ଯେ ଛତା ଧରି ବୁଲିବାକୁ ପଡୁଛି।
ଗୋଆରେ ବୁଲିବା।
ଟାଇମ୍ କେତେ ଦେଖେଇବ ଟିକେ? ଟାଇମ୍ କେତେଟା ହେଇଛି? ମୋବାଇଲ ଦେଖାଅ ନା, ଟାଇମ୍ କେତେଟା? ଓ, 11:20 ହେଇଗଲାଣି। ସେ କହୁଛି। ତ 11:20 ହେଲାଣି, କେତେ ଦୋକାନ ଫୋକାନ ସବୁ ଭିଡ଼। ଛତା ବି ଓଲଟି ଗଲା। ସେତେବେଳେ ମାନେ ଅଲଗା ପ୍ରକାର ପୁରା ମଜା ବା। ତ ଆମେ ଆସି ବିଚ୍ ପାଖରେ ପହଞ୍ଚିଗଲୁ। ସେତେବେଳେ କ'ଣ କ'ଣ ହଉଥାଏ କହିଲେ, ଏଗୁଡ଼ା ଟୋଟାଲି ସବୁ ଲାଇନ୍ ହେଇକି ଯୋଉ କ୍ୟାଣ୍ଡେଲ ଲାଇଟ୍ ଡିନର କରିଥାନ୍ତି, ମନେ ଅଛି? ଜାନୁ ଆମର କାଖ ହେଇକି ଆସୁଛି। ଜାନୁ ବି ଆମର ବୁଲୁଛି ରାତି ସାରା।
ତ ଫାଇନାଲି 4 ଦିନର ଅପେକ୍ଷା ପରେ ଆମକୁ ମିଳିଲା ଆଜି ଗୋଆର ବିଚ୍ ରାତିରେ ବୁଲିବା ପାଇଁ, କାହିଁକିନା 4 ଦିନ ହେଲା କଣ୍ଟିନ୍ୟୁ ବର୍ଷା। ଆଜି ବି କଣ୍ଟିନ୍ୟୁ ବର୍ଷା ହେଉଥିଲା। ଜଷ୍ଟ ଅଧଘଣ୍ଟା ହେଲାଣି ଛାଡ଼ିଛି। ଆମେ ଏଠୁ ନାଇଟ୍ ଯାଇ ବୁଲି ଆସିବା, ରାତିର ନଜାରା କେମିତି କ'ଣ ଦେଖିବା। ବଟ୍ ଆଗରୁ ଆମେ ଯେଉଁ ଆସିଲୁ ସେ ଏନ୍ଜୟମେଣ୍ଟ ନାହିଁ, ହେଲେ ବି ଖଚାଖଚ ଭିଡ଼ ରାତି 12ଟା ବେଳେ। I love Goa. ତ ଏଇଠି ସବୁ ବିଚ୍ ସାଇଡ଼୍ରେ ରେଷ୍ଟୁରାଣ୍ଟ ଅଛି, ଆରାମସେ ବସିବ, ଖିଆପିଆ କରିବ, ଏନ୍ଜୟମେଣ୍ଟ କରିପାରିବ। ଆମ ପୁରା ଫୁଲ୍ ପଲଟନ ରାତି 12ଟା ବେଳେ ବୁଲୁଛନ୍ତି। ହଁ।
ଏଇଠି କ୍ୟାଣ୍ଡେଲ ଲାଇଟ୍ ଡିନର ଚାଲିଛି।
ହଁ, ତାକୁ ଆମେ ସେ ସବୁ ବି ଆମେ ପୂରଣ କରିବା। ଆସ, ସେ ସବୁ ବି ତୁମ ପୂରଣ କରିଦେବା। ହଁ, କ'ଣ?
ସୋଫା ଇଏଟା ବସିବା, କାହିଁକିନା ଝିଅ ବସିବ।
ତ ଆମ ମ୍ୟାଡ଼ାମ୍ ଯେତେବେଳେ ଏତେ ଦିନ ପରେ ବୁଲିବାକୁ ଯାଇଛନ୍ତି, ତାଙ୍କର ସବୁ ଖ୍ୱାଇସ୍ ଫରମାଇଶ ପୂରଣ କରିବାକୁ ପଡ଼ିବ। କ୍ୟାଣ୍ଡେଲ୍ ଲାଇଟ୍ ଡିନର ବି ପୂରଣ କରିବାକୁ ପଡ଼ିବ। ତାଙ୍କ କ୍ୟାଣ୍ଡେଲ୍ ଆଣି ଥୋଇବେ, ନହେଲେ ଆମେ ଖାଇବୁନି, କାହିଁକିନା ତମର କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବ ନା, ତମର ଇଚ୍ଛା ଥିଲା।
Thank you.
भैया, वो कैंडल लाके रख देना। ତ ଏଇଟା ହେଉଛି ବିଚ୍। ଆମେ ଏବେ ବିଚ୍ ଉପରେ ବସିକି ଖିଆପିଆ ହେବ। ଖଚାଖଚ ଭିଡ଼। ଏଇ ରେଷ୍ଟୁରାଣ୍ଟ ବି ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ଫାଇନାଲି ଏତେ ଦିନ ପରେ ଗୋଆର ବିଚ୍ରେ ରାତିରେ ଯେଉଁଟା ଆମେ ଚାହୁଁଥିଲୁ, ସେଇଟା ହେଇଗଲା। ନହେଲେ ଆଉ ଗୋଟେ ଦିନ ରହିଥାନ୍ତୁ, ଯଦି ନ ହେଇଥାନ୍ତା ମାନେ ଗଲା, ଆଉ ଗୋଟେ ଫଲ୍ସ ସିଚୁଏସନ୍ କ୍ରିଏଟ୍ ହେଇଥାନ୍ତା। ଆଉ
ହଉ, ଆଜି ଟିକେ ମାନେ
ଏଇଟା ଗୋଟେ ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି, ବହୁତ ସାରା ସିଟ୍ ପଡ଼ିଛି।
ବଢ଼ିଆ ଲାଗୁଛି ରେଷ୍ଟୁରାଣ୍ଟଟା।
ଏଠି ଆମର କ୍ୟାଣ୍ଡେଲ୍ ବି ପଳେଇ ଆଇଲା। ଏଠି କ୍ୟାଣ୍ଡେଲ୍ ଲାଇଟ୍ ଡିନର ହେବ।
ତ ଆମର ଅଫସୋସ ଅଧା ପୂରଣ ହେଲା, କାହିଁକିନା କ୍ୟାଣ୍ଡେଲ୍ ଲାଇଟ୍ ଡିନର ମଝିରେ ବର୍ଷା ପଳେଇଲା, ତ ବାଧ୍ୟ ହେଇକି ଆମେ ଫେର ଭିତରକୁ ସିଫ୍ଟ କଲୁ। ହେଲେ ବି ଏଇ ଜାଗାଟା ଭଲ ଅଛି, କିଛି ଖରାପ ନାହିଁ। ତ ଆମର ପଳେଇ ଯାଇଛି ସ୍ପେଶିଆଲ ତନ୍ଦୁର, ବଟର ନାନ୍। ହଁ, ରାଇସ୍ यहाँ पर ସର୍ଭ କରିଏ।
ତ ଆମର ଏବେ ଖିଆପିଆ ସରିଗଲା ଆଉ ଆମେ ଆଉ ଟିକେ ବିଚ୍ ପାଖରେ ବୁଲିଗଲୁ। ବଢ଼ିଆ ଲାଗୁଛି। ରାତି 1 ଆସି ବାଜିଲାଣି, କିନ୍ତୁ ଜଣାପଡ଼ୁନି। ତ ଏବେ ଚାଲିଲୁ ହୋଟେଲକୁ। ଆଉ ଜାନୁ ଆମର ଆଗରେ ଯାଉଛି। କ'ଣ ସାରିଲି? ତ ଆମେ ଏବେ ଆସି ହୋଟେଲରେ ପହଞ୍ଚିଗଲୁ। ଜାନୁ ଆମର
ବସିଛି ଆଉ ରାଜା ଭଳିଆ ବସିଛି। ଜାନୁ, ଜାନୁ, ଜାନୁ ହସୁନା, କାନ୍ଦୁଛି ନା ଅନେଇଛି ନା କ'ଣ କରୁଛି?
ଜାନୁ ହସୁଛି।
ଜାନୁ ବସି ବସି ଚାଲିଲା ଆଉ ଏଇଠି ବସି ବସି ଚାଲିଲା।
ଜାନୁ, ସନ୍ମି, କାର୍ଡଟା ବାହାର କଲୁ।
କିମା ବୁଲେଇ ପଡୁଛି ନିଜେ ନିଜେ। ଏ ପିଲା ଲିଫ୍ଟରେ ତ ଏକା ଯିବ, ଜାଣିଲେ ବା କୋଉଠି ଯିବ।
ବଜା ବଜେଇ ଦେମି, ଯିଏ ନାଇଁ ନାଚବା ନଚେଇ ଦେମି, ତୋର ମୋର ଯୋଡ଼ି ସୁପର ହିଟ୍ ଆଏ ରେ।
ତୋର ହିରୋ ଲେଖେ ଚେହେରା କେ ଦେଖବି ପାଲି, ତୋର ପଛେ କେତେ ହେଉଛେ ରେ ମୁଇଁ ପାଗଲି। ତୋର ଲାଗି, ଖାଲି ତୋର ଲାଗି ହେଲା ମୋର ମନ ବେଚାରା।
ତୋର ଗଜରା, ତୋର ଗଜରା ଦେଖି ଦିୱାନା ମୁଇଁ ହେଇଛେ ପୁରା।
ମୋର ଗଜରା, ମୋର ଗଜରା ଦେଖି ଦିୱାନା ତୁଇ ହେସୁ ପୁରା।
ତୋର ଗୁରା ଗାଲେ ଲଗେଇ ଦେମି ପ୍ରେମର ମୋହନି, ତୋର ଲାଗି କେତେ ପ୍ୟାର ଅଛି ତତେ ବତାମି ହାୟ।
ତ ଆମର ଏବେ ଖାଇବା ସଇଲା, ଚାଲ ଯିବା। ରାସ୍ତା ଆମେ ଆସିଥିଲୁ। ଟାଟା। 4,500 ଟଙ୍କା ଆଜି ଢୁସ୍। ବଢ଼ିଆ ହେଇଛି। ହଁ, ତମକୁ ତ ଭଲ ଲାଗିବ ଆଉ। ହଁ, ମୋର ଖର୍ଚ୍ଚ ହେଲେ ତମର ଖୁସି।
ବହୁତ ଖୁସି।